ପ୍ରାୟତଃ ଆମ ସମସ୍ତଙ୍କ ମନରେ ଏଇ ଚିନ୍ତାଧାରାଟି ଆସିଥାଏ ଏବଂ ଆମେ ଏହାକୁ ଚିନ୍ତା କରିଥାଉ ଯେ ଆମେ ହେଉଛୁ ସମାଜର ସବୁଠାରୁ ବଡ଼ ଦୁଃଖୀ, ମୋ ଦୁଃଖ ସବୁଠାରୁ ବଡ଼ ଦୁଃଖ। ଏଭଳି ଚିନ୍ତା ଆମ ଭିତରେ କାହିଁକି ଆସିଥାଏ, କ'ଣ କହିବେ?
ଦେଖନ୍ତୁ, ଦୁଃଖ ସୁଖ ଏକ ଆପେକ୍ଷିକ ଜିନିଷ। ମୋ ପାଇଁ ଯେଉଁଟା ଦୁଃଖ ସେଇଟା ତମ ପାଇଁ ଦୁଃଖ ନୁହେଁ। ମୋ କଥା ବୁଝ।
ଆଚ୍ଛା, ହଁ, ବୁଝିହେଲା।
ମୋର ପିଲାଟି ଆଜି ମାନେ ତାକୁ ଖାଇବାକୁ ଦେଲାବେଳେ 5 ତରକାରୀ ଦେଇନାହିଁ ବୋଲି ମୁଁ ଦୁଃଖିତ। ମୋ ଛୁଆଟାକୁ ମୁଁ 5ଟା ତରକାରୀ ଦେଇପାରିଲିନି।
ଆଚ୍ଛା,
କିନ୍ତୁ ମୋ ଘରେ କାମ କରୁଥିବା ଲୋକଟା ତା ଛୁଆକୁ ଆଜି ମଧ୍ୟାହ୍ନରେ ଖାଇବାକୁ କ'ଣ ଦେବ ସେ କଥା ବିଚାର କଲାବେଳେ ଯଦି ପର ଘରୁ ମାଗି ନେଇଥିବା ଭାତ ଗଣ୍ଡେ ଦେଉଛି, ସେ ଭାବୁଛି ମୁଁ ଆଜି ସବୁଠାରୁ ସୁଖୀ, ମୋ ଛୁଆକୁ ମୋଟେ ଖାଇବାକୁ ଦେଇପାରିଲି।
ନିଶ୍ଚିତ ଭାବରେ।
ତେଣୁ ତୁମ ପାଇଁ ଯେଉଁଟା ସୁଖ ମୋ ପାଇଁ ସେଇଟା ସୁଖ ନୁହେଁ।
ଆଜ୍ଞା, ମାନେ ଆପଣ କହୁଛନ୍ତି ଆପେକ୍ଷିକ ଏଇଟା।
ସବୁ ଆପେକ୍ଷିକ ଜିନିଷ।
ଆଚ୍ଛା,
ଦେଖ, ଗୋଟାଏ ବିବାହ କରିଥିବା ନାରୀ, ଆମ ଭିତରେ ସଧବା ବିଧବା ଅଛନ୍ତି। ସ୍ୱାମୀ ଚାଲି ଯାଇଥିବା ସ୍ତ୍ରୀ ଲୋକଟିଏ, ଚାଲି ଯାଇଥିବା ଲୋକଟେ ସାବିତ୍ରୀ ବ୍ରତ ଦିନ ନିଜର ପୁରୁଣା କଥାକୁ ମନେ ପକାଇ ଦୁଃଖିତ ହୁଏ, କିନ୍ତୁ ସେଇ ବ୍ରତ ଦିନ ସଧବା ନାରୀଟେ ସେଇ ଦିନକୁ ମନେ ପକାଇ ଖୁସି ହୁଏ।
ହଁ, ନିଶ୍ଚିତ ଭାବରେ। ଆଜ୍ଞା,
ଏକା ଦିନ ସମସ୍ତଙ୍କୁ ସୁଖ ଦୁଃଖ ଦିଏନି, ବା ଏକା ପରିସ୍ଥିତି ମଣିଷକୁ ସୁଖ ଦୁଃଖ ଦିଏ ନା।
ନା, ହଁ, ବୁଝିଗଲା।
ବର୍ଷା ଜୋର ହେଲା ବେଳେ ଯେଉଁମାନଙ୍କର ଗୋଟେ ଧରନ୍ତୁ କାହା ଝିଅ ବାହାଘର ହେଉଥିବ, ପୁଅ ବାହାଘର ହେଉଥିବ, ସେ ବର୍ଷା ହେଲା ବେଳେ ପ୍ରଭୁଙ୍କୁ ଡାକୁଥିବ, ପ୍ରଭୁ ବର୍ଷାଟା କେମିତି ବନ୍ଦ ହଉ।
ହୁଁ ହୁଁ
କିନ୍ତୁ ପାଖ ଘରେ କୃଷକ ସେଦିନ ମଞ୍ଜି ବୁଣି ଦେଇ ଆସିଛି, ସେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଆଜି ଟିକେ ବର୍ଷା ହୁଅନ୍ତା କି। ସେ ବର୍ଷା ହେଲେ ସେ କ'ଣ କହିବ?
ବର୍ଷା ନିଶ୍ଚିତ ଭାବରେ।
ପ୍ରଭୁ କେଡ଼େ ଦୟାଳୁ ତୁ, ଯାହା ହଉ ମୋତେ ଖୁସି। ମାନେ ଗୋଟାଏ ପରିସ୍ଥିତି ସମସ୍ତଙ୍କ ପାଇଁ ସୁଖ ନୁହେଁ କି ସମସ୍ତଙ୍କ ପାଇଁ ଦୁଃଖ ନୁହେଁ।
ହୁଁ, ହଁ
କି ଗୋଟିଏ, ଆଚ୍ଛା ଗୋଟିଏ ବାକ୍ୟ ଦେଖ, ଆମେ ଗୋଟେ ବାକ୍ୟ କହୁଛୁ, ତୋତେ ବୁଝେଇ ବୁଝେଇ ବଦଳିବୁନି, ଏ କଥା ଗୋଟେ ପାଗଳ ଲୋକ ହସିଦେବ, କାରଣ ସେ ତ ତାର ନିଜସ୍ୱ ବୁଦ୍ଧି ନାହିଁ।
ହଁ, ହୁଁ, ହଁ, ଅର୍ଥ ବୁଝିପାରିବନି,
କିନ୍ତୁ ଜଣେ ବୁଝିବା ଲୋକ ଭାବିବ ଯେ ମୋତେ ଗାଳି ଦିଆହେଉଛି।
ଗାଳି ଦିଆ।
ସମାନ ଜିନିଷ ସମସ୍ତଙ୍କୁ ଜାଣେ। ଏଣୁ ସବୁବେଳେ ଦୁଃଖ ସୁଖକୁ ଆପେକ୍ଷିକ ବୁଝିବା।
ହଁ, ନିଶ୍ଚିତ।
ଆମେ ବହୁତ ସମୟରେ ଆଲୋଚନା ବି କରିଥିବା ବା ବହୁତ ଆମ ଦର୍ଶକ ବନ୍ଧୁ ବି ଶୁଣିଥିବେ।
ହୁଁ,
ପୁରୁଣା କଥା ଗୋଟେ ଅଛି। ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ମିତ୍ର, ବନ୍ଧୁ ସଖା ବି ଡାକନ୍ତି, ଏମିତି ଗୋଟେ ବାକ୍ୟ କୁହ ଯେଉଁ ବାକ୍ୟରେ ଦୁଃଖ ବେଳେ ବି ଭଲ ଲାଗିବ, ସୁଖ ବେଳେ ବି ଭଲ ଲାଗିବ।
ଆଜ୍ଞା, ଆଚ୍ଛା,
କୃଷ୍ଣ କହିଲେ, ଗୋଟେ କାମ କର, ତମେ ଗୋଟିଏ ବାକ୍ୟ ଲେଖିଦିଅ କାନ୍ଥରେ ବା ବ୍ଲାକ୍ ବୋର୍ଡ଼, ତ ବ୍ଲାକ୍ ବୋର୍ଡ଼ ନାହିଁ, ଲେଖିଦିଅ କ'ଣ, ଏ ସମୟ ସର୍ବଦା ରହିବ ନାହିଁ।
ହଁ, ଆଚ୍ଛା, ବୁଝିଗଲା।
ଦୁଃଖ ବେଳେ ବି ପଡ଼ିଲେ କ'ଣ ଲେଖିବା? ଏ ସମୟ ସର୍ବଦା ରହିବ ନାହିଁ, ଦୁଃଖ ପରେ ସୁଖ ଆସିବ।
ହଁ, ସର୍ବଦା ରହିବନି। ହଁ,
ସୁଖ ବେଳେ ଯେଉଁ ମଣିଷ ବେଳେବେଳେ ବିଭୋର ହେଇଯାଉନି, ମାରିଦେମି କାଟିଦେମି ପେଡ଼ିଦେମି ଯେଉଁ କଥା ଭାବୁଛି, ସେ ବି ସେ ଲେଖିବ ଏ ସମୟ ସର୍ବଦା ରହିବ ନାହିଁ, ପୁଣି ଦୁଃଖ ଆସିବ ରେ।
ହୁଁ ହୁଁ ହୁଁ।
ଆମେ ଅନେକ ସମୟରେ ଯେଉଁ ଯାହାକୁ ଦୁଃଖ ବୋଲି ଭାବୁଛୁ ଅନ୍ୟମାନଙ୍କ ପାଇଁ ସୁଖ, ଯାହାକୁ ସୁଖ ବୋଲି ଭାବୁଛୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଦୁଃଖ।
ଏଇଠି ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ କରିବାକୁ ଚାହିଁବି ଯେ ସୁଖ ଆଉ ଦୁଃଖ ଏହା ଜୀବନର ନିରାଟ ସତ୍ୟ। ଦୁଃଖ ଯଦି ଆମ ଜୀବନରେ ଅଛି ତାହେଲେ ଆମେ ସୁଖକୁ ଉପଲବ୍ଧି କରିପାରୁନାହାନ୍ତି, କାରଣ ଦୁଃଖ ଆମ ଜୀବନରେ ଚାଲିଛି। ଯେତେବେଳେ ସୁଖ ଆସୁଛି ଆମେ ଦୁଃଖକୁ ଭୁଲି ଯାଉଛନ୍ତି, କ'ଣ ଦୁଃଖ ରହିଛି। କିନ୍ତୁ ପ୍ରାୟତଃ ଦେଖାଯାଇଛି ସୁଖ ସମୟରେ ମଣିଷ ଆନନ୍ଦରେ ବିଭୋର ହେଇଯାଇଥାଏ, କିନ୍ତୁ ଯେତେବେଳେ ଦୁଃଖ ଆସିଥାଏ ସେ ଭାଙ୍ଗି ପଡ଼ିଥାଏ। ଏମିତି କାହିଁକି?
ଦେଖନ୍ତୁ, ଶାସ୍ତ୍ରରେ ଗୋଟେ କଥା କୁହାଯାଇଛି, ଯିଏ ସୁଖରେ ବିଭୋର ହେବ ସେ ହିଁ ଦୁଃଖରେ ବେଶୀ କାନ୍ଦିବ।
ହଁ,
ସେଥିପାଇଁ ଜଣେ ମହାତ୍ମା ଲେଖିଛନ୍ତି, ଆଖି ମାନେ ଓଠରେ ଯାହା ପାଇଁ ତୁମେ ହସିବ, ଆଖିରୁ ତା ପାଇଁ ଲୁହ ଗଡ଼େଇବ।
ଆଜ୍ଞା, ହୁଁ,
ଆଉ ତମେ ଗୋଟେ ଅପରିଚିତ ଲୋକ ପାଇଁ ଲୁହ ଗଡ଼ା?
ଅର୍ଥାତ୍ ନାଇଁ,
ତମେ ଯାହାକୁ ଚିହ୍ନିନ, ତାର ସ୍ୱାମୀ ମରିଗଲା, ତାର ପୁଅ ମରିଗଲା, ତାକେ ସ୍ତ୍ରୀ ମରିଗଲା, କି ତା ଭାଇ ମରିଗଲା, ତମେ କାନ୍ଦିଛ କେବେ?
ଦୁଃଖ ଲାଗେ ଯଦି ଶୁଣିଥାନ୍ତି, କିନ୍ତୁ
ନାଇଁ ନାଇଁ ନାଇଁ, ତମେ ଏମିତି 100 ଲୋକ ଶୁଣ, ଦୁଃଖ ଲାଗେ, କଥା ସରିଗଲା।
ହଁ, ନିଶ୍ଚିତ ଭାବରେ ମରେ, ହଁ,
ଓହୋ, ଅମକେ ଲୋକଟାର ସ୍ୱାମୀ ମରିଗଲା, ଓହୋ ଲୋକଟା କେଡ଼େ ଦୁଃଖରେ ଥିବ, ବାସ୍ ସମୟ ଦିନ ଜଣେ ସରିଗଲା, ତମେ ତା ପାଇଁ କ'ଣ? କିନ୍ତୁ ତମର କିଏ ନିଜ ଲୋକ ଚାଲିଗଲେ ତମେ କାନ୍ଦନାନି କାହିଁକି ନା ଯାହା ପାଇଁ ତମେ ହସିଥିବ ତା ପାଇଁ କାନ୍ଦିବାକୁ ପଡ଼ିବ।
ନା, ନିଶ୍ଚିତ ଭାବରେ।
ମୋ କଥା ଶୁଣ, ଏଇଟା ସ୍ୱାଭାବିକ କଥା।
ଆଚ୍ଛା, ବୁଝିଗଲା। ହଁ,
ସୁଖ ଦୁଃଖରେ ଦୁଇଟା ଜିନିଷ ସମାନ ଅଛି। ଗୋଟେ ହେଉଛି ଖଟା, ଦୁରେ ଖ ଅଛି, ସୁରେ ଖ ଅଛି।
ଅର୍ଥାତ୍ ହଁ ଅଛି ଇନ୍ଦ୍ରିୟ।
ଖ ମାନେ ହେଉଛି ଇନ୍ଦ୍ରିୟ, ଇନ୍ଦ୍ରିୟ ଖ ମାନେ ଆକାଶ, ଖ ମାନେ ଇନ୍ଦ୍ରିୟ।
ଆଚ୍ଛା, ହଁ
ଖର ଅନେକ ଅର୍ଥ ଅଛି।
ହଁ ହଁ,
ଖ ମାନେ ହେଉଛି ଇନ୍ଦ୍ରିୟ। ଇନ୍ଦ୍ରିୟକୁ ଯେଉଁଟା ସୁ ମାନେ ଭଲ, ସେଇଟା ସୁଖ।
ଭଲ, ହଁ,
ଇନ୍ଦ୍ରିୟକୁ ଯେଉଁଟା ଦୁ ମାନେ କଷ୍ଟଦାୟକ, ସେଇଟା ଦୁଃଖ।
ସେଟା ଦୁଃଖ, ନିଶ୍ଚୟ।
ଦେଖ, ଆବୁଡ଼ା ଖାବୁଡ଼ା ଜାଗାରେ ଶୋଇଲେ ଦୁଃଖ, ଗଦି ତକିଆରେ ଶୋଇଲେ, ଗଦିରେ ଶୋଇଲେ ସୁଖ।
ଶାନ୍ତି, ହଁ,
କିନ୍ତୁ ଡାକ୍ତର କହିଲା ତମେ ଗଦିରେ ଶୋଇଲେ ତମ ଅଣ୍ଟା ଭାଙ୍ଗି ଆହୁରି ବଥା ବଢ଼ିବ।
ହୁଁ, ଆହୁରି ବଢ଼ିଯିବ। ହଁ,
ତାହେଲେ ଗଦି ବିଛଣାରେ ଖଟରେ ଶୋଇବ, ତୁମେ କେଉଁଠି ଶୋଇବ?
ତଳେ ଖାଲି।
ତାହେଲେ ଯେଉଁ ଗଦିଟା ଦିନେ ସୁଖ ଦେଉଥିଲା ସିଏ ଆଜି କ'ଣ ହେଲା?
ବହୁତ ସୁନ୍ଦର ପଣ୍ଡିତଜୀ, ମାନେ ବହୁତ ବହୁତ ଏଇ ଛୋଟିଆ ଉଦାହରଣଟି କିନ୍ତୁ ବହୁତ ଯଥାର୍ଥ ରହିଛି ଏ ବିଷୟ।
ମୋ କଥାଟା ବୁଝିପାରୁଛ ତ? ଭଲରେ ଟିକେ ବୁଝ।
ହଁ, ନିଶ୍ଚିତ।
ଆପଣ ଜାଣିଛନ୍ତି ଆମ ଶେଷ ଆଶ୍ରୟ କ'ଣ ଜାଣିଛନ୍ତି ନା? ଶେଷ ଆଶ୍ରୟ ହେଉଛି ପାଣି ଗିଲାସ, ଔଷଧ ଡବା।
ହଁ, ଜୀବନର ଶେଷ ସମୟ କହୁଛନ୍ତି।
ଜୀବନର ଶେଷ ସମୟରେ ଯେତେବେଳେ ବୁଢ଼ାବୁଢ଼ୀ ହେଇଯିବା ଆମେ, ଏଇ କ'ଣ କରିବା, ଏଇ ପାଖରେ ଆମ ପୁଅ ବୋହୂମାନେ କ'ଣ କରିବେ, ଔଷଧ ଡବା ପାଣି ରଖିଦେଇଥିବେ, ବାସ୍, ଆଉ କିଛି ନଥିବ ସେତେବେଳେ।
ହୁଁ, ଆଜ୍ଞା, ଔଷଧ ରଖି। ହୁଁ,
ଭଲରେ ବୁଝନ୍ତୁ, ବେଳେବେଳେ ଜଣେ ଅତି ସୁନ୍ଦର, ମୁଁ ଭାବୁଛି ଲତା ମଙ୍ଗେଶକର କିଏ କ'ଣ କିଏ ଲେଖିଛନ୍ତି, ଯେତେବେଳେ ତାଙ୍କ ମୃତ୍ୟୁର ପୂର୍ବରୁ ଡାଏରୀରେ ଲେଖିଛନ୍ତି, ମୋ ଘରେ ବୋଧେ 50 ଲକ୍ଷ ଟଙ୍କାର ଗାଡ଼ି କି ଠାରୁ 40 ଲକ୍ଷ ଟଙ୍କାର ଗାଡ଼ି 50ଟା ଅଛି, କିନ୍ତୁ ମୋତେ ଆଜି ମାନେ ଡାକ୍ତରଖାନାରେ ବେଡ଼୍ରେ ଶୋଇବାକୁ ପଡ଼ିଛି।
ହଁ, ହଁ ହଁ ଆଜ୍ଞା, ନିଶ୍ଚିତ। ହ୍ୱିଲ୍ ଚେୟାର, ନିଶ୍ଚିତ ଭାବେ।
ମୁଁ ଅନେକ ସମୟରେ ଚାଲିଲା ବେଳେ ମୋ ପଛରେ ବହୁତ ଗାଡ଼ି ଯାଏ, ମୋତେ ସ୍ୱାଗତ କରିବା ପାଇଁ ଲୋକ ଥାଆନ୍ତି। ମୁଁ ଆଜି ଡାକ୍ତରଖାନାର ଷ୍ଟ୍ରେଚରରେ ବୁହା ହେଉଛି।
ହଁ,
ମୋ ପାଖରେ ଶାଢ଼ୀ ସଜେଇବା ପାଇଁ ମୋ ପାଖରେ 10ଟା ଲୋକ ଥିଲେ କି ମୋତେ ମୁଁ ପିନ୍ଧୁ, ମୋ ପାଖରେ 1000 ଟଙ୍କା ଶାଢ଼ୀ ଅଛି ପିନ୍ଧିବା ପାଇଁ, କିନ୍ତୁ ମୁଁ ଆଜି ଡାକ୍ତରଖାନାରେ ଗାଉନ ପିନ୍ଧିଛି।
ଗୋଟିଏ ବସ୍ତ୍ରରେ।
ମୋର କହିବାର କଥା ହେଉଛି, ଦିନେ ସମୟ ଆମେ ଯାହାକୁ ସୁଖ ବୋଲି ଭାବୁଛୁ ଏହା ପରିବର୍ତ୍ତନ ହେବ।
ହଁ,
ସବୁବେଳେ ଏକଥା ଭାବିଲେ ସୁଖରେ ବିଭୋର ହେବାନି କି ଦୁଃଖରେ ଅଧୀର ହେବାନି।
ମ୍ରିୟମାଣ ହବାନି ନିଶ୍ଚିତ ରୂପେ।
ବହୁତ ଲୋକ ଶୁଣନ୍ତୁ, ମୋ କଥା ହେଉଛି ଦୁଃଖ ସୁଖଟା ମୋ କାମ ନା ଆଉ କିଏ ଦେଇଛି ମୋତେ,
ନିଶ୍ଚିତ, ମାନେ ନିଶ୍ଚିତ ମୋରି।
ଏତିକି ବୁଝିଗଲେ ଦୁଃଖରେ ମୁଁ କାହିଁକି କାନ୍ଦିବି? ଦୁଃଖଟା ମୁଁ କରିଛି ନା। ମୁଁ ଭାବୁଛି ଦୁଃଖଟା ଆଉ କିଏ ଦେଲା, ସୁଖଟା ମୁଁ କରିଛି। ଆଉ ବେଶୀ ଦୁଃଖିତ ହେବାର ମୂଳ କାରଣ ସେଇଆ।
ହଁ, ଏଇଭଳି ଚିନ୍ତାଧାରା ଆସିଥାଏ
ଆପଣ ଦେଖିବେ କେଉଁ ଲୋକ ଯଦି ପଚାରିବେ ତତେ କାହିଁକି ହେଲା, ସେ ପାଇଁ ଏମିତି କଲା ବୋଲି ହେଲା, ସେ ୟା କଲା ବୋଲି ହେଲା, ସେ କହିଲା ବୋଲି ହେଲା।
ଏବଂ ପରିବେଶ ଏବଂ ପରିସ୍ଥିତିକୁ ଆମେ ବିଶେଷ କରି ଦାୟୀ କରିଥାନ୍ତି ଦୁଃଖ ପାଇଁ। ଏଇଠି ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଯେଉଁ ଦୁଃଖ, ପ୍ରାୟତଃ ବ୍ୟକ୍ତି କହିଥାଏ ଯେ ତା ଦୁଃଖଟା ସବୁଠାରୁ ବଡ଼ ଆଉ ଦୁନିଆର ସବୁଠୁ ବଡ଼ ଦୁଃଖୀ ସେ। କିନ୍ତୁ ଯେତେବେଳେ ଆମେ ଟିକେ ବାହାରକୁ ଯିବା, ଟିକେ ସମାଜକୁ ନିରୀକ୍ଷଣ କରି ଦେଖିବା, ସେତେବେଳେ ଏତେ କଷ୍ଟ, ଏତେ ଦୁଃଖରେ ସବୁକିଛି ଭରି ଯାଇଥାଏ ଯେ ମୋ ଦୁଃଖଟା ମଧ୍ୟ ସେଠି ଛୋଟ ଲାଗେ।
ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଥିବେ ଜଣେ ଲୋକ ଯେତେବେଳେ ଦୁଃଖର ବର୍ଣ୍ଣନା କରେ, ସେ ଏମିତି ବାଗେଇ ବନେଇ କହିବ ଯେ ଭାବିବ ଯେ ସେ ହିଁ ଏକୁଟିଆ ଦୁଃଖୀ ଆଉ ସଂସାର ସାରା ସବୁ ସୁଖୀ।
ହଁ, ନିଶ୍ଚିତ ଭାବରେ ଆଜ୍ଞା।
କ'ଣ ବୁଝେ? ହଁ, ଏମିତି ଥିଲା ସେମିତି ହେଲା, ବାଗେଇ ବନେଇ କହିବ। ସେଠି ବୁଝିବା ଦରକାର, ମୁଁ ଯାହା ପାଖରେ କହୁଛି ସିଏ ପା ମୋତେ 3 ଦିନ ପୂର୍ବରୁ ଦୁଃଖ କହୁଥିଲା। ଆଚ୍ଛା, ଦୁଃଖୀ ପାଖରେ ଦୁଃଖ କୁହାଯାଏ ନା ସୁଖୀ ପାଖରେ ଦୁଃଖ କୁହାଯାଏ?
ଦୁଃଖୀ ପାଖରେ ଦୁଃଖ,
ଡାକ୍ତର ପାଖରେ ରୋଗ କୁହାଯାଏ ନା ରୋଗୀ ପାଖରେ ରୋଗ କୁହାଯାଏ?
ଡାକ୍ତର ପାଖରେ, ଏବଂ ବିଶେଷ କରି ପଣ୍ଡିତଜୀ ଦୁଃଖୀ ପାଖରେ ଦୁଃଖଟା କଲେ ସେ ଅନୁଭବଟା ସେ କରିପାରିବ।
କି ଅନୁଭବ ସେ କରିବ? ତା ଦୁଃଖ ଅଲଗା, ତମ ଦୁଃଖ ଅଲଗା, ତାର ପୁଅ ମରିଛି, ତୋର ସ୍ୱାମୀ ମରିଛି, ଦୁଇ ଜଣଙ୍କ ଦୁଃଖ ସମାନ କି ନାଇଁ?
ନିଶ୍ଚିତ, ନିଶ୍ଚିତ।
ମୁଁ ସେ କଥା କହୁନି। ମୋର କହିବା କଥା, ଜଣେ ସୁଖୀ ମଣିଷ ପାଖରେ ଦୁଃଖ କହିଲେ ହୁଏତ ସୁଖର ରାସ୍ତା ସେ ବତେଇଦେବ। ମୋର ଏକଥା କହିବାର ଉଦ୍ଦେଶ୍ୟ। ଦେଖ, ଆଉ ଗୋଟେ ବଡ଼ କଥା ତମେ ବୁଝିବା ଦରକାର, ତମେ ଯାହାକୁ ଦୁଃଖ ବୋଲି କହୁଛ, ମୁଁ ବହୁତ ଉଦାହରଣ ଅଛି।
ହଁ,
ଜଣେ ଚାଲିକି ଯାଉଥିବା ଲୋକ ସାଇକେଲ ବାଲାଟାକୁ ଦେଖି ଦୁଃଖୀ ହେଉଛି, ଆପେ ଚାଲି ଯାଉଛି ସାଇକେଲ ବାଲା।
ନା ସେ ଏଇଟା ଗୋଟେ ଭିନ୍ନ ପ୍ରକାର ଦୁଃଖ ମାନେ।
ନାଇଁ, ସାଇକେଲ ବାଲାଟା ମୋଟର ସାଇକେଲ ଦେଖି ଦୁଃଖୀ, ମୋଟର ସାଇକେଲ ବାଲା କାର ବାଲାକୁ ଦେଖି ଦୁଃଖୀ।
ହଁ, ସେଇଟା।
ଆରେ ଭାଇ, ଦୁଃଖଟା କ'ଣ ପାଇଁ ମୁଁ ବୁଝିପାରୁନାହିଁ। ତ ଆପଣ ଜାଣିଛନ୍ତି ଏ ଲୋକ ଦୁଃଖ ସୁଖ ନାଁରେ ଆଜିକାଲି କ'ଣ କରୁଛି? ସୁଖ ନାଁରେ ବାହାରେ ମୋଟର କାର ଚଢ଼ୁଛି, ଘରେ ସାଇକେଲିଂ କରୁଛି।
ହଁ ହଁ, ବୁଝିହେଲା, ନିଶ୍ଚିତ ଭାବରେ ଆଜ୍ଞା।
ବୁଝୁଛୁ ନା? ଘରେ ଗୁଡ଼ୁକ ପକାଇବା ପାଇଁ ସାଇକେଲ କରୁଛନ୍ତି।
ହଁ,
ମୁଁ କିଛି ବୁଝିପାରୁନି ଆଜ୍ଞା। ମୁଁ ଥରେ ଏଇଟା କ'ଣ ସୁଖ ସମୃଦ୍ଧିର ରାସ୍ତା କି? ତା ନୁହେଁ।
ନାଇଁ, ବସ୍ତୁବାଦୀ ହୋଇ ଯେଉଁ ସୁଖ ଦୁଃଖ, ସେଟା ଗୋଟେ ଭିନ୍ନ ପ୍ରକାର ଦୁଃଖ।
ଶୁଣନ୍ତୁ, ବସ୍ତୁବାଦ ତ ବେଶୀ ଦୁଃଖ ହେଉଛି ବର୍ତ୍ତମାନ। କ'ଣ ଘଟଣା ଦେଖ, ନିକିତିର ଯେଉଁ ପଟଟା ଓଜନ ହୁଏ ତଳକୁ ଯାଏ ନା ଉପରକୁ ଯାଏ?
ହଁ, ସେଟା ତଳକୁ ଯାଏ।
ତମେ ବେଶୀ ବସ୍ତୁ ହେଲେ କୁଆଡ଼େ ଯିବ?
ଆଚ୍ଛା,
ମୋ କଥାଟା ବୁଝନ୍ତୁ। ତମକୁ ଯଦି ବର୍ତ୍ତମାନ କହିବି ଏଇ ଜାଗାରେ ଗୋଟେ ସତ୍ସଙ୍ଗ ହେଉଛି ବା ସେଠି ଅତି ସୁନ୍ଦର ଭାବରେ ଜଣେ ପ୍ରବଚକ ଆସିଛି, ବଢ଼ିଆ ବୌଦ୍ଧିକ ବିଚାର ଉପନିଷଦ କଥା କହୁଛି, ଆପଣ ଚାଲନ୍ତୁ।
ହଁ
ଆପଣ କହିବେ ପଣ୍ଡିତଜୀ ମୁଁ ଯାଇପାରିବିନି। କାହିଁକି ଯାଇପାରିବିନି କୁହନ୍ତୁ? ଆମ ଘରେ ବା କେହି ନାହାନ୍ତି। କିନ୍ତୁ ଘରେ କେହି ନଥିଲେ ବା ତମେ ଅଛ, ତମକୁ ବା କହୁଛି ମୁଁ ଯିବା ପାଇଁ।
ହଁ,
ତ କୁହ ନାଇଁ ଆଜ୍ଞା, ଘରଟା ଚାପିକି ଦେଇ କେମିତି ଯିବି?
ଆଚ୍ଛା, ସେଇ ଡରଟା ରହୁଛି, ବୁଝିହେଲା।
କାହିଁ ଘରଟାକୁ ଚାପିକି ଦେଇ ଯାଉନ? ତୁମ ଘରେ ଗୋଟେ କବାଟ ଲାଗିଛି, ଗ୍ରିଲ୍ ଲାଗିଛି, ଡୋର୍ ସ୍କ୍ରିନ୍ ଦିଆଯାଇଛି, ଚାବି ପକେଇଛ, ଚାବି ପକେଇକି ଯିବ, ତା ପାଇଁ ଯାଇପାରୁନ।
ଘରୁ ସବୁ ଜିନିଷ ଚୋରି ହେଇଯିବ, ସେ ମାନେ ଡର ଆମ ମନରେ ଅଛି।
ଏତେ ବସ୍ତୁ ହେଇଯିବ ମାନେ ଅତି ବସ୍ତୁ, ଆଜି ଅତି ବସ୍ତୁ।
ନିଶ୍ଚିତ ଭାବରେ ଏଇ ଯେଉଁ ଦୁଃଖ ଏବଂ ସୁଖ ଏବଂ ଆମେ ସବୁଠୁ ବଡ଼ ଦୁଃଖୀ।